ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ତ ଆଜି ହେଲା ପବିତ୍ର ଜନ୍ମାଷ୍ଟମୀ ଆଉ ଆମେ ପୁରୀରେ ଅଛୁ। ଦେଖିପାରୁଥିବେ, ସମୟ 5ଟା 5 ହେଇଛି ଆଉ ଆମେ ଏବେ ମନ୍ଦିର ଆଡ଼କୁ ବାହାରି ଗଲୁଣି, ମାନେ ଭୋର 5ଟା 5। ଏଠି ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ଦେଖିପାରୁଥିବେ, ରାସ୍ତା ପୁରା ଫାଙ୍କା ଅଛି ଏତେ ସକାଳ ଟାଇମ୍ରେ। ଏଥିପାଇଁ ଆମେ ଯାଉଛୁ, ଯେହେତୁ ଜନ୍ମାଷ୍ଟମୀ ଅଛି ତ ମନ୍ଦିର ଆଜି ନିହାତି ଭିଡ଼ ରହିବ। ତ ଏବେ ଟିକେ ସକାଳୁ ଗଲେ ଫାଙ୍କା ମିଳିବ ଆଉ ଆମେ କାଳିଆର ଭଲରେ ଭଲରେ ଦର୍ଶନ କରିପାରିବୁ। ସେଥିପାଇଁ ଆମେ ଭୋରୁ ଭୋରୁ ବାହାରିକି ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି ଜନ୍ମାଷ୍ଟମୀରେ ଶ୍ରୀମନ୍ଦିର ଆମର କେମିତି ସଜାସଜି ହେଇଛି। ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ରାସ୍ତା ପୁରା ଖାଲି, କିନ୍ତୁ ଲାଇଟ୍ ଲାଗିଛି, ଆପଣମାନେ ଆରାମସେ ଯିବା ଆସିବା କରିପାରିବେ। ଦେଖୁଥିବେ, ଏଠି ଜଷ୍ଟ ହାଲକା ହାଲକା ଭୋର ହେଇ ଆସିଛି, ପୁରା ବି ଫର୍ଚା ହେଇନି ତ, କିନ୍ତୁ ଲାଇଟ୍ ଗୁଡ଼ାକ ସବୁଥିରେ ଲାଗିଛି। ତ ଏଠି ଆମେ ଆସି ବଡ଼ ଦାଣ୍ଡରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଲୋକମାନେ ବି ଅଛନ୍ତି ବଡ଼ ଦାଣ୍ଡରେ। କିଛି ଲୋକ ବଡ଼ ଦାଣ୍ଡରେ ହିଁ ଶୋଇପଡ଼ନ୍ତି ରାତିରେ, ତ ସେମାନେ ବି ଅଛନ୍ତି। ଆଉ ବହୁତ ଲୋକ ଆସିଛନ୍ତି ଭୋରୁ ଭୋରୁ କାଳିଆର ଦର୍ଶନ ପାଇଁ। ତ ଏଠି ଆମର ତିନି ରଥ ଥୁଆ ହେଇଛି, ଦେଖିପାରୁଥିବେ। ତେବେ ଯେହେତୁ ଆମେ ଟିକେ ଭୋରୁ ଭୋରୁ ଆସିଛୁ, ତ ସେଥିପାଇଁ ଏବେ ଫାଙ୍କା ଫାଙ୍କା ଲାଗୁଛି। ନହେଲେ ଆଉ କିଛି ସମୟ ପରେ, ମାନେ 7ଟା 8ଟା ହେଇଗଲାଣି, ତ ପୁରା ବହୁତ ଭିଡ଼ ହେଇଯିବ। ତ ଚାଲନ୍ତୁ ଦେଖିବା ସିଂହଦ୍ୱାର ପାଖରେ କ'ଣ କେମିତି ଭିଡ଼ ରହିଛି କି ଫାଙ୍କା ଅଛି। ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ ନିହାତି ଦେଖେଇବି। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ, ତ ସେଥିପାଇଁ ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଜନ୍ମାଷ୍ଟମୀ କେତେ ତାରିଖରେ ପାଳନ କରିଥିଲେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, 15 ତାରିଖ ନା 16 ତାରିଖ? ଏଇଟା ତ ଆମେ 15 ତାରିଖରେ ହିଁ ମନ୍ଦିର ଯାଇଥିଲୁ, ପୁରୀ ମନ୍ଦିର, ଆଉ ଆମେ 15 ତାରିଖ ଦିନ ହିଁ ଜନ୍ମାଷ୍ଟମୀ ପାଳନ କରିଥିଲୁ। ହଉ, ମୁଁ ପୁରୀ ମନ୍ଦିରର ଜନ୍ମାଷ୍ଟମୀ ଦିନର ଫଟୋ ମୋର ଫଟୋସରେ, ୟୁଟ୍ୟୁବର ଫଟୋସରେ ପୋଷ୍ଟ କରିଛି। ଯଦି ଆପଣମାନେ ନେବା ପାଇଁ ଚାହିଁବେ, ତ ସେଠୁ ଆରାମସେ ସ୍କ୍ରିନସଟ୍ ନେଇପାରିବେ। ଏଠି ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ଯେହେତୁ ଆଜି ପବିତ୍ର ଜନ୍ମାଷ୍ଟମୀ। ତ ଆମେ ଏବେ ସିଂହଦ୍ୱାର ପାଖକୁ ଯାଇଥିଲୁ, କିନ୍ତୁ ସିଂହଦ୍ୱାର ପଟେ କ'ଣ କି ସେଠି ଟିକେ ଭିଡ଼ ଲାଗିଯାଇଥିଲା ଲୋକମାନଙ୍କର, ଯେହେତୁ ଭକ୍ତମାନେ ବହୁତ ଦୂରରୁ ଆସିଛନ୍ତି କାଳିଆର ଦର୍ଶନ ପାଇଁ ଜନ୍ମାଷ୍ଟମୀରେ। ତ ସେଥିପାଇଁ ଆମେ ଏବେ ଉତ୍ତର ଦ୍ୱାର ପଟକୁ ଯାଉଛୁ। ସେପଟେ ନର୍ମାଲି ଟିକେ ଫାଙ୍କା ଥାଏ ସିଂହଦ୍ୱାର ଅପେକ୍ଷା। ତ ଆମେ ଉତ୍ତର ଦ୍ୱାର ପଟେ ଭିତରକୁ ଏଣ୍ଟ୍ରି କରି ଦର୍ଶନ କରିବୁ। ତ ଭାବିଥିଲି ସକାଳୁ କିଛି ଜୋତା ଷ୍ଟାଣ୍ଡ ହେରିକା, ମାନେ ଆମ ମନ୍ଦିର ତରଫରୁ ଯେଉଁଟା ଖୋଲା ହେଇନଥିବ, କିନ୍ତୁ ଖୋଲା ହେଇଯାଇଥିଲା। ବାକି ଆମେ ସେଠି ରଖିକି ଭିତରେ ଯାଇ ଆରାମସେ ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ପଳେଇ ଆସିଲୁ। ଏବେ ଆମେ ଆସି ବାହାରକୁ ପଳେଇ ଆସିଲୁଣି ଦର୍ଶନ ସାରିକି। ଏଠି ଆପଣମାନେ ଦେଖିପାରୁଥିବେ, କେତେ ଲମ୍ବା ଲାଇନ୍ ଲାଗିଗଲାଣି। ଆମେ ସେତେବେଳେ ଭୋରୁ ଯାଇଥିଲୁ ବୋଲି ବହୁତ ଭଲରେ ଭଲରେ ଦର୍ଶନ ସାରି ପଳେଇ ଆସିଲୁ। ଏଠି ଉପରେ ସ୍ନାନ ବିଧି ବି ଦେଖିପାରୁଥିବେ। ଆଉ ଏବେ ତ ଫର୍ଚା ହେଇଗଲାଣି, ସକାଳୁ ବି ହେଇଗଲାଣି, ବହୁତ ଲମ୍ବା ଲାଇନ୍ ଲାଗିଛି। ଯେହେତୁ ଜନ୍ମାଷ୍ଟମୀ ଆଜି, ମନ୍ଦିର ଭିଡ଼ ହିଁ ଥିଲା। ଏଠି ଦେଖିପାରୁଥିବେ, ଜନ୍ମାଷ୍ଟମୀ ଉପଲକ୍ଷେ ଏଠି କିଛି ଶ୍ରଦ୍ଧାଳୁମାନେ ଭଜନ ଗାନ କରୁଛନ୍ତି ରାସ୍ତା ସାଇଡ଼ରେ ବସିକି। ତ ସେଥିପାଇଁ ଏଠିକି ବି କିଛି ଲୋକଙ୍କର ଭିଡ଼ ଥିଲା ସେଠି ଦେଖିବା ପାଇଁ। ତ ଏଠୁ ଆଗକୁ ବଢ଼ିକି ଆମେ ଯାଉଛୁ ସି ବିଚ୍ ଆଡ଼କୁ। ତ ତା ପୂର୍ବରୁ ଏଇଠି ମନ୍ଦିର ପାଖରେ ହିଁ ଗୋଟେ ଗରମା ଗରମ ଚାଟେ ପିଇ ନେଲି। ଚାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ତା ସାଙ୍ଗକୁ ମନ୍ଦିରର ପୁରା ସାମ୍ନାରେ ହିଁ ଦୋକାନଟା, ତ ଚା ପିଇବାର ମଜା ଆହୁରି ଦ୍ୱିଗୁଣ ବଢ଼ିଗଲା। ଆଉ ହଁ, ଆଜି ଜନ୍ମାଷ୍ଟମୀ ସାଙ୍ଗକୁ ଆମର ସ୍ୱାଧୀନତା ଦିବସ। ଆଉ ଏଠି ଆମେ ଚା ପିଇ ସାରିଲା ପରେ ଦେଖିଲୁ କି ଏଠି ଛୋଟ ଛୋଟ ଛୁଆମାନେ ତ୍ରିରଙ୍ଗା ପତାକା ଧରିକି ଯାଉଥିଲେ। ତ ତାର ବି ମୁଁ କିଛି କ୍ଲିପ୍ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଭାରତ ମାତା କି ଜୟ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଲେଖିକି। ଆଉ ତାପରେ ଏଠି ଆମେ ପଳେଇ ଆସିଲୁ ଗୋଟେ ସୁନ୍ଦର ବ୍ରେକଫାଷ୍ଟ କରିବା ପାଇଁ। ଏଠି ଗରମା ଗରମ ବରା, ଇଟଲି, ପୁରୀ ସବୁ ରଖାହେଇଥିଲା ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଏଠି ସୁନ୍ଦର ବ୍ରେକଫାଷ୍ଟ ଖାଇସାରିଲା ପରେ ଆମେ ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ଆଉ ଆଜିର ଦିନଟାକୁ ଏଠି ସମୁଦ୍ର କୂଳରେ କିଛି ସମୟ ଅତିବାହିତ କରିକି ଆଜିର ଦିନଟା ଆମେ ଏଇଠି ଏମିତି ସମାପ୍ତ କଲୁ। ତ ଆପଣମାନେ ଜନ୍ମାଷ୍ଟମୀରେ କେଉଁଠି ପାଳନ କରିଥିଲେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ଫାଷ୍ଟିଂ କରିଥିଲେ କି ନାହିଁ ନିହାତି ଜଣାଇବେ। ଏଠି ଦେଖିପାରୁଥିବେ, ଆଜି ଯେହେତୁ ସ୍ୱାଧୀନତା ଦିବସ, ସମୁଦ୍ର କୂଳ ସାରା ଜାତୀୟ ପତାକା ଲଗା ହେଇଛି। ତ ଏଇଠି ଏମିତି ସମୁଦ୍ର କୂଳରେ କିଛି ବୁଲାବୁଲି ସାରିକି ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଶେଷ କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।